ଆଜି ଶ୍ରାବଣ ମାସର ଶେଷ ସୋମବାର। ଏହି ଅବସରରେ ସମସ୍ତ ଶୈବପୀଠମାନଙ୍କରେ ବ୍ୟାପକ ଭିଡ଼ ଦେଖିବାକୁ ମିଳିଥିଲା। ପଶ୍ଚିମ ଓଡ଼ିଶାରେ ଅଷ୍ଟଶମ୍ଭୁ ପୀଠ ମଧ୍ୟରେ ଅନ୍ୟତମ ନିଲିଝି ଗ୍ରାମର ବାବା ମହାକାଳେଶ୍ଵର ପୀଠରେ ଶତାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭୋରୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଲାଗିଥିବା ବେଳେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଏବଂ ପ୍ରସାଦ ବଣ୍ଟନ କରାଯାଇଥିଲା।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାम्। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓଁ ଭୂର୍ଭୁବଃ ସ୍ୱାହା ତସ୍ମୈ ତୁଲ୍ୟବରେଣ୍ୟं ଭର୍ଗୋ ଦେବं ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ମୋ ନାଁ ଆନନ୍ଦ ମହାପାତ୍ର, ନିର୍ଜି ଶିବ ମନ୍ଦିରର ସେବକ। ଆମେ ତ ବହୁତ ସେବକ ଅଛୁ, 24 ଘର ଅଛୁ, ଆଉ ସମସ୍ତେ ଏଇ ମନ୍ଦିରରେ ସେବା କରୁଛୁ। ମନ୍ଦିରର ଆବିର୍ଭାବଟା ବେଲେ ରାଜା ବଳରାମ ଦେବ ଯେତେବେଳେ ନୂଆଗଡ଼କେ ଗଡ଼ କରିଥିଲେ, ସମ୍ବଲପୁର ରାଜା ନୂଆଗଡ଼ଟା ତାଙ୍କର ଗଡ଼ ଥିଲା, ତାଙ୍କର ଗାଈ ଥିଲେ। ସେ ଗାଈ ଗୋଟେ ଆସିକି ଗୁରସ ଦଉଥିଲା, ଲିଙ୍ଗରେ ଗୁରସ ତା ଆପେ ଖସି ପଡୁଥିଲା ତାର କ୍ଷୀରରେ। ତ ସେ ଜାଗାରେ ନରିଆଟା ଆସିକି ଦେଖିଲା, ଏଥିର୍ ଲାଗି ମୁଇଁ ବହୁତ ଗାଳି ଖାଉଛେ, ଲୋକ ଗାଳି ଦିଅନ୍, ଛୁଆ ଗୁରସ ସବୁ ଦୁଇ ନେଉଛେ ବୋଲି ବୋଲେ ବହୁତ ଗାଳି ଖାଉଛେ ବୋଇଲା। ଆଉ ସେ ଗାଈକେ ପିଟବାର ଲାଗି ଯେତେବେଳେ କଲା, ଗାଈଟା ଚମକି କରି ପଲାଲା ବେଲେ ଖୋଟଟା ବାଜିଲା, ଗାଈର ଖୋଟଟା ଲିଙ୍ଗରେ ବାଜିଲା, ଗାଈର ଖୋଟ ବାଜି ସେ ଲିଙ୍ଗଟା ଇହାଦେ ବି ଅଛି। ରାଜା ବଳରାମ ଦେବକେ ତାର ସେ ଖବର ଗଲା, ସେ ନରିଆଟା କହିଲା ଏନ୍ତା କଥା ବୋଲି। ତ ଶୁଣବାର କଥା, ଏଇଟା ଅରଣ୍ୟ ଥିଲା, ପୁରା ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଆସିକି ରାଜା ଦେଖିଲା, ଦେଖି ସାରିଲା ପରେ ତାରୁ ଆସିକରି ମନ୍ଦିରଟା ଆବିର୍ଭାବ ହେଇଛନ୍ ଲିଙ୍ଗ ବୋଲିକି ପୂଜା ସେବା କଲେ। ହଁ, ଆମର ରୀତିନୀତି ଅଛି, 24 ଘର ଯାଇକିରି ଆମେ ଭୋଗ ରାନ୍ଧସୁଁ ପାଲି କରିକିରି, ଆଉ ମହାଦେବଙ୍କର ସେବା ବି କରସୁଁ। ତାର ବାହାରେ ଆମର 10ରୁ 11, 11:30 ବଜେ ଭିତରେ ଆମର ଅନ୍ନ ଭୋଗ ଲାଗ୍ବା। ସନ୍ଧ୍ୟା ଟାଇମ୍ରେ ମୋହନ ଭୋଗ ହଉ, ଫଳମୂଳ ହଉ, ଯେନ୍ଟା ଗୋଟେ ଲାଗ୍ବା। ଆଉ 24 ଘର ଯାଇକିରି ମିଳିମିଶି କରି ଆମେ ସେବା କରୁଛୁ। ବହୁତ ବହୁତ ବିଶ୍ୱାସ। ଇହାଦେ ଧାରଣା ପଡୁଥିଲେ ବହୁତ, ଇହାଦେ ପୋଲିସର ଅଭାବ ଟିକେ କାୟଦା କଲେ ସେମାନେ ନାଇଁ ବୋଇଲେ, ନାଇଁ ବୋଇଲେ ବୋଲେ ସେଟା ବନ୍ଦ ହେଇଯାଇଛି। ନହେଲେ ବହୁତ ଲୋକ ଧାରଣା ପଡୁଥିଲେ। ଆଉ ଯେନ୍ମାନେ ଧାରଣା ପଡୁଥିଲେ, ଯେନ୍ ଲାଗି ପଡୁଥିଲେ, ସେଟା ପାଉଥିଲେ, ମନସ୍କାମନା ପୁରା ପୂର୍ଣ୍ଣ ଅଛି। ଇଆଡ଼େ ବି ହେବା ଆଜ୍ଞା, କିନ୍ତୁ ବିଶ୍ୱାସ ଦରକାର।
ମୋ ନାଁ ରମାକାନ୍ତ ମହାପାତ୍ର। ମୁଇଁ ନିଜର ନିଜର ପିଆଇଟି ଇନୁ 1 ବଜେ ଭିଡ଼ ନ, କିନ୍ତୁ 4 ବଜେ ମନ୍ଦିର ଖୋଲା ହେଇଛେ। ଆଉ ଏନ୍ତା ଭିଡ଼ ସବୁ ଲାଗେ 4 ବଜେ ଆଉ ଭିଡ଼ ଚାଲିଛେ। ଏନ୍ତା ଭୋଗ ବି ଦିଆ ହଉଛି ତିନି ଚାରି ପ୍ରକାର। ଆଉ ଲାଷ୍ଟ ସୋମବାର ଆଉ ବହୁତ ମଜା ଲାଗୁଛି। ମନ୍ଦିର ନୁ ଦେଖ, ଭୋଗ ଲଗାଇଛେ, ଖିଚଡ଼ି ଭୋଗ, ଖଟା ଭୋଗ ହେଇଛେ, ଆଉ ଗୋଟେ ଡାଲମା ଭାତ ଖଟା ହେଇଛେ, ଆଉ ଗୋଟେ ବୁନ୍ଦି ଆଉ ପେସ୍ ତିଆରି।